ଆମର ଯେଉଁ ନେତୃବୃନ୍ଦମାନେ ଅଛନ୍ତି ଏଠି, ସେମାନେ ମଧ୍ୟ ଆପଣମାନଙ୍କୁ ଏ ବିଷୟରେ ଅବଗତ କରାଇବେ। ଆଜି ମାନ୍ୟବର ବିଧାୟକ ଅପମାନିତ ଏବଂ ବିଜେପି ସରକାର ସମୟରେ ଅଧିକ ରେପ୍ ଆଉ ମର୍ଡର ପ୍ରତ୍ୟେକ ଦିନ ଖବରକାଗଜ ଓଲଟେଇଲେ ଆପଣ ଦେଖିବେ। ଏବଂ ଆଜିକା ଦିନରେ ମଧ୍ୟ ଗୋଟିଏ ସମ୍ବେଦନଶୀଳ ଘଟଣା ଘଟିଛି, ଯାହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଗୋଟିଏ ଏଫଏମ୍ କଲେଜର ଛାତ୍ରୀ, ଯିଏ ବିଏ ବିଏଡ୍ ପଢୁଥିଲେ, ସିଏ ନିଜକୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି, ଯାହା ଆମେ ସବୁ ମିଡ଼ିଆରୁ ଦେଖୁଛୁ।
ଏଫଏମ୍ କଲେଜରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣା ଏ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି ଏବଂ ଏଫଏମ୍ ଭଳିଆ ଜଣେ ଗୋଟେ ରେପୁଟେଡ୍ ଇନଷ୍ଟିଚ୍ୟୁସନରେ ଜଣେ ଛାତ୍ରୀ ଉପରେ ସେକ୍ସୁଆଲ ହାରାସମେଣ୍ଟ ହେଉଛି ଏବଂ ସେ ବିଭିନ୍ନ ଅଭିଯୋଗ ନେଇକି ପ୍ରିନ୍ସିପାଲଙ୍କୁ କହିଛନ୍ତି, ଟ୍ୱିଟ୍ କରିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ଆମର ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ଏବଂ ସେଠୁ ସେ ନ୍ୟାୟ ନ ପାଇଲା ପରେ ପୋଲିସ ଯାଇକି ଅଭିଯୋଗ କରିଛନ୍ତି ଏବଂ ଏମ୍ପିଙ୍କ ପାଖକୁ ବ୍ୟକ୍ତିଗତ ଭାବରେ ଯାଇକି ଦେଖା କରିଛନ୍ତି, ସଦର ବିଧାୟକଙ୍କୁ ମଧ୍ୟ ଦେଖା କରିଛନ୍ତି। ଏତେ ଲୋକଙ୍କୁ ସେ ଦେଖା କରିକି ନ୍ୟାୟ ମାଗିବା ପରେ ଲୋକଙ୍କ ସରକାର କହୁଥିବା ଏ ସରକାର, ବିଜେପି ନେତୃତ୍ୱାଧୀନ ସରକାର, ତାକୁ କ'ଣ ପାଇଁ ନ୍ୟାୟ ମିଳିଲା ନାହିଁ ଏବଂ ନ୍ୟାୟ ନ ମିଳିବାରୁ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଗଲା ଏବଂ ସେ ନିଜେ ଆତ୍ମହତ୍ୟା କଲେ, ଇଏ ଗୋଟେ ସନ୍ଦେହ ଘେର ଭିତରକୁ ଆଣୁଛି। ତାଙ୍କୁ ବାଧ୍ୟ କରାଯାଇଛି, ଏମିତି ସିଚୁଏସନ୍ କରାଯାଇଛି ଯେ ସିଏ ଏକରକମ ତାଙ୍କୁ ଫସେଇ ଦିଆଯାଇଛି। ତ ନିଜେ ମୁଖ୍ୟମନ୍ତ୍ରୀ ଗୃହ ଦାୟିତ୍ୱରେ ଅଛନ୍ତି, ସେ କହୁଛନ୍ତି ମୁଁ ବୁଲି ବୁଲି ଗ୍ରିଭାନ୍ସ ଶୁଣୁଛି ଚାରିଆଡ଼େ, ସମ୍ବଲପୁର ବି କୁଆଡ଼େ ଯାଇଥିଲେ। ଏଇଠି ବାଲେଶ୍ୱରର ଜଣେ ଛାତ୍ରୀ ଗ୍ରିଭାନ୍ସ କହୁଛି, ସେ ମିଡ଼ିଆରେ ମଧ୍ୟ ବାଇଟ୍ ଦେଇଛନ୍ତି ସମ୍ପୂର୍ଣ୍ଣ ରୂପେ। ଥାନାରେ କେସ୍ ହେଉଛି, ଲିଖିତ ଅଭିଯୋଗ ପ୍ରିନ୍ସିପାଲ କହୁଛି, ଲିଖିତ ଅଭିଯୋଗ ଏମ୍ପିଙ୍କୁ ହେଉଛି, ଅର୍ଥାତ୍ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚୁପ୍ ବସୁଛନ୍ତି। ଆପଣ ସେ ଟ୍ୱିଟ୍ ପଢ଼ୁନାହାନ୍ତି, ଲୋକଙ୍କ ଗ୍ରିଭାନ୍ସ ଶୁଣୁନାହାନ୍ତି। ଗୋଟେ ସାନ ଝିଅ, ଆପଣ ତାକୁ ନ୍ୟାୟ ଦେଇପାରିଲେନି, ସେ ଏତେ ବାଟ ଆଗେଇ ଗଲା, ନିଜେ ଆଜି ଆତ୍ମହତ୍ୟା କଲା। ଆଗାମୀ ପଦକ୍ଷେପ ହେଉଛି ଆଜ୍ଞା, ଆମେ ଯେଉଁ ଦିନଠାରୁ ବିଜେପି ସରକାର ଓଡ଼ିଶାରେ ଆସିଛି ସେଦିନଠାରୁ ଆପଣ ଆଭରେଜ ପ୍ରତ୍ୟେକ ଦିନ ଦେଖିବେ 15 ଜଣ ପାଖାପାଖି ମହିଳାଙ୍କୁ ଆପଣ ଧର୍ଷଣ କରାଯାଉଛି, ଗଣଧର୍ଷଣ କରାଯାଉଛି, ନହେଲେ ହତ୍ୟା କରାଯାଉଛି। ଏମିତି ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ 15 ଜଣ ମହିଳା ତାକୁ ନିର୍ଯାତନା ଦିଆଯାଉଛି ଏବଂ ଏଇ କଥାକୁ ଆମେ ବିଧାନସଭାରେ ଏବଂ ବାହାରେ ବାରମ୍ବାର କହି ଆସୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି, ଚୋରି, ଡକାୟତି, ରାହାଜାନି, ମର୍ଡ଼ର, ଏ ସବୁ କଥା ଦିନକୁ ଦିନ ବଢ଼ି ଚାଲିଛି। ଏ କଥା ମୁଁ କହୁନି, ଆପଣ NCB report, National Crime Record ବ୍ୟୁରୋକୁ ଆପଣ ଦେଖନ୍ତୁ, ଏନ୍ସିଆର୍ବିର ରିପୋର୍ଟ କ'ଣ କହୁଛି। ଏବଂ ଆଜି ଯେଉଁ ଘଟଣା ବାଲେଶ୍ୱର ମାଟିରେ ଘଟିଗଲା, ଏ ସାରା ଓଡ଼ିଶାର ବାସୀଙ୍କୁ ସ୍ତବ୍ଧ କରିନି, ମାନେ ଲଜ୍ଜିତ ମଧ୍ୟ କରିଛି। ଏବଂ ଏଭଳିଆ ପ୍ରଶାସନ, ଯେଉଁମାନେ ଏଥିପାଇଁ ସିଧାସଳଖ ଭାବରେ ଦାୟୀ, ଯେଉଁମାନେ ସେ ଟ୍ୱିଟ୍ ହେଇଥିଲା ପଢ଼ିନାହାନ୍ତି, ଯେଉଁମାନେ ଲୋକଙ୍କ ସରକାର କହିକି ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ତେଣୁ ସେମାନେ ସମସ୍ତେ ଇସ୍ତଫା ଦେବା ଦରକାର। ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ, ଆପଣ ଥାନାରେ କେସ୍ ଦେବାକୁ ଯିବ, ତା ଏଫଆଇଆର୍ ରଖାଯିବନି, ସେ ଏଫଆଇଆର୍ ଉପରେ ତଦନ୍ତ ହେବନି, ଇଏ କି ପ୍ରକାର ଶାସନ ଏଠି ଚାଲିଛି? ମୁଖ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନିଅନ୍ତୁ, ଇସ୍ତଫା ଦିଅନ୍ତୁ ଏବଂ ଯିଏ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାହାଙ୍କୁ ଟ୍ୱିଟ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସିଏ ମଧ୍ୟ ବଡ଼ ବଡ଼ ଭାଷଣ ଆସିକି ମାରୁଛନ୍ତି, ସିଏ ମଧ୍ୟ ଆସିକି ଇସ୍ତଫା ଦେବା ଦରକାର। ନୈତିକତା ଦୃଷ୍ଟିରୁ ଇସ୍ତଫା ତୁରନ୍ତ ଦିଅ, ଯଦି ଶାସନ କରିପାରୁନ ଶାସନ ଗାଦି ଛାଡ଼। ଭୁବନେଶ୍ୱରରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ରେସିଡେନ୍ସକୁ ଆମେ ଘେରାଉ କରିଥିଲୁ ଏବଂ ଆସନ୍ତାକାଲି ଏଫଏମ୍ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ ଆମେ ସେ ପୀଡ଼ିତାକୁ, ଯେଉଁ ଝିଅର ଅଘଟଣ ଘଟିଯାଇଛି, ତାକୁ କିଭଳି ଭାବରେ ନ୍ୟାୟ ମିଳିବ ଏବଂ ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି, ସେ ଝିଅ ଗୋଟେ ଛୋଟ ସାଧାରଣ ପିଲା ନୁହଁ। ଯିଏ ଟ୍ୱିଟ୍ କରିପାରୁଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ଯିଏ ଟ୍ୱିଟ୍ କରିପାରୁଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ସେ ଜଣେ ସାଧାରଣ ପିଲା ନୁହଁ। କିନ୍ତୁ ସେ ପିଲା, ଅସାଧାରଣ ପିଲାକୁ ସେମାନେ ଆଜି ବାଧ୍ୟ କରିଛନ୍ତି ଆତ୍ମହତ୍ୟା କରିବାକୁ, ଯେଉଁଟା ସବୁଠାରୁ ଚିନ୍ତାର ବିଷୟ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ସେ ଝିଅ ସୁରକ୍ଷିତ ନୁହଁ, ତାହେଲେ ଆମ ଝିଅମାନେ ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି ସୁରକ୍ଷିତ ତ? କଲେଜ କ୍ୟାମ୍ପସ୍ ଆଜି ସୁରକ୍ଷିତ ତ ଝିଅ?